ଉତ୍ସବେ ମନ ଦେଲୁ। ଏହି ସମୟେ କଂସାସୁର ଜନ୍ମ ଲଭିଲା ମଥୁରାର। ଦେବଙ୍କ
ଦୀପର ନଗେଇବନି, ତେଲ ଦୀପ।
ପାଦରେ ଆଣି ଖଟାଇଲା। ଦେବେ ତାହାର ଅତ୍ୟାଚାରେ ବ୍ୟଥିତ ହୋଇଯାଇ।
ଏଇ ନିଅ।
ତାଟିଟେ ବସିଣ ଆମର, ତା ଅଟେ ବିଷିଣ ଆମର। ଡାକିଲେ ମତେ ଆକୁଳରେ, ତାହାଙ୍କ କଷଣ ନ ସହି। ମାଇଲୁ ଦୁର୍ଦ୍ଦାନ୍ତ ରାବଣ, ନାଶିଲୁ ସର୍ବ ଦୈତ୍ୟଗଣ। ତଥାପି ତୁମ୍ଭେ ନ ବୁଝିଲ, ବ୍ରହ୍ମ ହତ୍ୟାରେ ଦାୟୀ କଲ। ଏକ୍ଷିଣି ଜୋର ଆମ୍ଭକୁ କହୁଛି ଆପତ୍ତି, ପଛେ ପଛେ।
ସିଏ ଆଙ୍କୁ
ଆଉ ତା ଗୋଟେ ନୂଆ ଲୁଗା ଦବନି ପିନ୍ଧତେ ପୂଜାଟାର।
ମଥୁରା ପୁରେ ବସୁଦେବ ଆମର ଜନ ସପ୍ତମ ଗର୍ଭ ତାହାଙ୍କର, ସେ ଦୃଷ୍ଟି କରିବ ପଦ୍ମ ପୁଷ୍ପକୁ ନାରାୟଣୀ ନାରାୟଣୀ ସ୍ନେହ କରନ୍ତି ଅଛ ଜାଣି। ଏକାନ୍ତ ରାଜନ କହନ୍ତେ ଭୃତ୍ୟ ଚାଲିଲେ ପଞ୍ଚଶତେ। ତା ଦୁହେଁ ଜ୍ୟୋତି ପରି କାଶୀ, ନିନ୍ଦା କରଇ ରବି ଶିଶି। ଏହା ଦେଖିଣ ସେହି ଭୃତ୍ୟ ଆନନ୍ଦେ ହୋଇ ପୁଲକିତ। ନୃପତ ସାନ୍ନିଧ୍ୟକୁ ଯାଇ କହିଲା ସମସ୍ତ ବୁଝାଇ। ଶୁଣି ଆନନ୍ଦ ନରନାଥ ଭୃତ୍ୟକୁ ବୋଇଲେ ତଦନ୍ତ। ରମଣୀଙ୍କୁ
ସବୁ ଠାକୁର ଲୁଗା ପିନ୍ଧେଇଛୁ ନା?
ଶୁଣ ତା ରୂପେ ଆନ ଗାଥା ଗାଥା। ସେକାଳେ ବୃଷଭାନୁ ରାୟ ଯାଇଥିଲେ କାଳନ୍ଦୀ ଚହଟେ ସୁବାସ। ଦେଖି ଆନନ୍ଦ ଆନନ୍ଦେ ଭ୍ରାତୃ ହୋଇ ବୋଇଲେ ବଚନ ବଳେ। ଧ୍ରୁବି ଅକ୍ଷତ ବା ଶ୍ରୀଫଳ ସବୁ ସୁବାସ ପୀଡ଼ିତ ତାମ୍ବୁଳ କୁଙ୍କୁମ ବିଲେପନ କରି ଭକତି ଭାବ ହୃଦେ ଧରି ସେଦିନ କରି ଉପବାସ ଅନ୍ୟାୟ ନ କରିବ କେଶ ଲେଶ। ଭକତି ଭାବେ ସେ ସମସ୍ତେ ଅପୂର୍ବ ରାଧା ପାଦଗତେ ଏମନ୍ତେ କରିଲେ ପାଳନ। ରାଧିକା ହେବେ ସୁପ୍ରସନ୍ନ ଅବର କୃଷ୍ଣଙ୍କର ସାଥେ। ପୂଜିବ ତାହାଙ୍କୁ ସମସ୍ତେ, ନୋହିଲେ ଫଳ ନ ପାଇବ, କାର୍ଯ୍ୟ ସେ ଅସମ୍ପୂର୍ଣ୍ଣ ହେବ। ରାଧାଙ୍କର ଯେ ବେନିଜନ କେବେ ନୁହନ୍ତି ଭିନ୍ନ ଭିନ୍ନ। କେଉଁଠି କୃଷ୍ଣ ରାଧା ତହିଁ, ରାଧାଙ୍କର ଭିନ୍ନ ଭିନ୍ନ ନାହିଁ। କୃଷ୍ଣ ତାହାଙ୍କୁ ପ୍ରାଣପତି, କୃଷ୍ଣ ତାଙ୍କର ପ୍ରାଣପତି। ପ୍ରେମ ଭକ୍ତିରେ ବନ୍ଦିଥାନ୍ତି ପରମ ଭକ୍ତି ଭାବ ଭୋଳେ। ରାଧାଷ୍ଟମୀର ବ୍ରତ କଲେ ବହୁଳ ସୁଫଳ ପାଇବ, ଅନ୍ତେ ଯେ ବୈକୁଣ୍ଠେ ବସିବ। ସେ ଭାଇ ଭଗ୍ନୀମାନେ ଶୁଣ, ଶ୍ରୀ ରାଧାକୃଷ୍ଣଙ୍କ ପାଦେଣ ଭକତି କର ଅପ୍ରଣିତ। ସଂସାରୁ ପାର ହେବା ଅର୍ଥ ଜଗତ ଜନନୀଙ୍କୁ ଧ୍ୟାଇ ଏ ରାଧାଷ୍ଟମୀ ଲେଖିଲଇଁ। ସୁଜନ ଜନଙ୍କ ପୟରେ ଏ ମନ ରହୁ ନିରନ୍ତରେ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ ରାଧାକୃଷ୍ଣ ଗୋବିନ୍ଦ ଉଦ୍ଧରନ୍ତି। ଇତି ଶ୍ରୀ ହରି ଶେଷ ରାଧିକାଙ୍କର ଦେବୀ। ଶ୍ରୀ ରାଧିକାୟ ବିଦ୍ମହେ ରାଧିକା ବିଦ୍ମହେ ଗୋବିନ୍ଦାୟ ରାଧିକାୟ।
ଦେଲା ନା ଲେମ୍ବୁ ଆଣୁନା।
ଶଙ୍ଖ ବଜା।
ଘଣ୍ଟା ବଜା ନା?
ତୋର ନୂଆ ଡ୍ରେସ୍ ଉପାସ କରିଛୁ ନା? ଶୁଣୁ ହେଲେ ସରିନି ପୂଜା, କେଠି ପଳଉଛୁ?
ଏଇ ନେଇ ଆଗେଲା ନେଇ ଆନି ତ ମାକୁ ଦେଇଦଉ।
ପୂଜା, ତୋର ଭିଡିଓ କଲାବେଳେ ତୁ ହଉଛି ଶଙ୍ଖ ଭୁଲ ବଜଉଛୁ।
ନା।
ଲୋକ ଜାଣିଲା କିସ ତୁ ବଜେଇ, ଲୋକ ଜାଣିଲେ ଯେ ତୁ ଶଙ୍ଖ ବଜା ଶିଖିନୁ। ଆଉ କିସ ଗୋଟେ ସବୁବେଳେ ପ୍ରିପେୟାର ହବା କଥା ନା ଆଉ। ଦେଖିଲା ବେଳକୁ ଭିଡିଓ କଲା ବେଳକୁ ଶଙ୍ଖ ବଜେଇ ପାରୁନି।
ଘୁରୁଛୁ।
ଉପାସରୁ ଖାଇନି।
ଖାଇନି।
ର।
ଏଇ ପୁଷ୍ପାଞ୍ଜଳି ଦବା।
ଚାଲ ଚାଲ ଚାଲ, ପୁଷ୍ପାଞ୍ଜଳି ଦବା ଆଚ୍ଛା। ହୁଁ, ହବ, ରହିଥ। କାଇଁ? ହଁ, ସେଇଟା ପାଇଁ।
ସରୁନି ନା?
ସେ ଦେଇ ସାରନ୍ତୁ ସମସ୍ତଙ୍କୁ, ଟିକେ ରହିଥାଅ।
ଛାନିଆ ହବ ନା।
ତାର ବ୍ରତି ଏଠି ଛାନିଆ ହଉନ କହିକି ସେ କହିବ ବୁଝା ନନା, ସେ ବ୍ରତିକର ଯାହା ହଉଛି ନ ହଉଛୁ ଏ ରଜାର।
ସରିଗଲା ନା?
ପାଣି
ପଡ଼ିବ ସେଇ ଗୋଟେ ଭୋଗ ଇଏକୁ ଦେଖିକି ଦେ।
ଫଳମୂଳ ଦବ କାହିଁକି?
ଆମର
ସମସ୍ତେ କହିଲେ
କିଛି କହ, କାଇଁ ସାଇଲେଣ୍ଟ ହେଇଯାଇଛୁ? ଆର ତା ଭୋକ ଲାଗିଲାଣି ବୋଧେ ଲାଗୁଛି। ଉପାସ କରୁଛୁ ନା? କରୁଛୁ ନା? କହୁନି। ଆଜି କେତେ କଥା କହି ପକା, ଆଜି କିଛି କହୁନି ଛୁଆଟା ଉପାସ କରି। ହଁ, ସେଇଥିପାଇଁ ଆଉ ସେଇଥିପାଇଁ କିଛି କହୁନି, ପଛ ହଉଛି।
ବାଦଲ ଗାଇଲା, ଗୀତ ଗାଇଲା, ତାକୁ ସବୁ ଦେଲେ ସବୁ ପାମ୍ପଡ଼ ଫାମ୍ପଡ଼ କରିକି ବଡ଼
ହଁ, ଛୁଆଟା ଦେହ ଭଲ ନାହିଁ। ସମସ୍ତଙ୍କ ଦେହଟା ଖାଲି ଖରାପ ହଉଛି। ନା କହ କିଛି। ଏବେ ଚାଲିଛି ଫଟୋ ସୁଟ୍ ପାଇଁ ପ୍ରିପେୟାର ଚାଲିଛି ପୂଜା ମ୍ୟାଡ଼ାମ।
ର ର, ତୁ ମୋ ଫଟୋ ଉଠେଇ।
ନା, ତୋ ଫଟୋ କାଇଁ ଉଠେଇ?
ଉଠିଗଲା, ସରିଗଲା।
ତୁ ତ ସବୁବେଳେ ଏତେ ମାନେ ଭଲ ଦେଖାଯାଉଛି, ଏତେ ଫଟୋ ନ ଉଠେଇକି ରହିହଉନି।
ରହିହଉନି, ବାସ୍ ଠିକ କଥା।
ମୋର କିଛି
ତାର ଉଠେଇମି। ତୋର ଉଠେଇବା କିଲୋ ଛୁଆ ଉଠେଇବାନି? ଦଉନୁ। ହଁ, ଦେ, ପୁରେଇ ଦେ, ପୁରେଇ ଦେ, ମୁଁ ନେଇକି ଓଝେଇ ଦେବି।
ସବୁ ଡଲା ଫୁଟି ନେଇ ଜାଗା ଧୋଇ ଦେଇକି ନେଇ ଆସ।
ହୁଁ।
ପାଣି।
ଆଉ ତମେ ଲୁଚେଇ ରଖୁଛ, କାଳେ ଯଦି ଆମେ ନେଇଯା। ଏଇ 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 ଏତେ ବଡ଼ ଧନୀ ଲୋକ ଆସିକି କହୁଛନ୍ତି ଆମ ମୋ ପାଖରେ କିଛି ନାହିଁ।
ଏଇ ତୋ ଛୁଆ ଆକୁ ପିନ୍ଧେଇ ପାରିଲା।
ହଁ।
ରାଧାର ବ୍ଲାଉଜ, ତିନିଟା ରାଧାର ବ୍ଲାଉଜ, ତାର ହାତ ଏ ବାଟ ଗଳେଇ ପାରୁନି କି ସେ ବାଟ ଗଳେଇ ପାରୁନି ଦେଖ।
ସେ ଯାହା ହଉ ପୂଜା କରୁଛନ୍ତି ଆହୁରି ସେତିକି।
ନା, ସେଇ ଆଜି ସେଇ ଏଇ ନାଗି ଡେରି ହେଲା ସବୁ ଆଜି।
ବେଣୁସୁ ପୂଜା କରିଦେଇଥାନ୍ତ, କାଇଁ ଡେରି?
ବେଣୁସୁ ପୂଜା ମୁଁ ଗାଧେଇକି ଆଇନି ହବ ନା ତାର ହଉଛି? ତୁ କହୁଛୁ ମୋର ଗୋଟେ କିଛି କାମ ଅଛି?
ଆଉ
ସିଏ ଗାଧେଇକି ଆସି ବସିଲାନି, 8ଟା ବେଳକୁ ପୁରା ବସିଲାଣି ଗାଧେଇକି ଆସି। ତୋ ବାପା ଗାଧେଇଥିଲାନି, ସେ ପୁରା ଆସି ବସିଲାଣି।
ଆଜ୍ଞା, ତମେ ବୁଝିପାରିବ। ହଁ, ଏଇ ଭାଇ ଆସୁନ, ଏଇ କ୍ୟାମେରା ଆଗକୁ ଆସ। ଏବେ ଚାଲିବ ଫଟୋସୁଟ୍ ଆମ ମ୍ୟାଡ଼ାମଙ୍କର। ଏଇ ମ୍ୟାଡ଼ାମ ହିରୋଇନଙ୍କର। ଏ ଆଗ ଏଇ ବର୍ଷ ରଜ କୁଇନ୍ର ୱିନର୍ ହେଇଛନ୍ତି। ହଁ, ଯାଉଛି ଯାଉଛି। ଏ ୱିନର୍ ହେବା ପାଇଁ ଯାଉଥିଲେ, କିନ୍ତୁ ଟିକେକୁ ରହିଗଲେ ରଜ କୁଇନ୍ ୱିନର୍। ଇଏ ଏ ଯେଉଁ ବିଲେଇକି ପାଣି ଦଉଥିଲେ, ଏଇ ନେ।
ଆମ୍ବ ନେ। ଆମ ଘର କେଡ଼େ ବଡ଼ କେଡ଼େ ବଡ଼ ସାପଟେ ବାହାରିଥିଲା।
ହେଁ?
ସେଦିନ ବାହାରିଥିଲା, ତୁ ଜାଣିନୁ କି?
ନା।
ସେଦିନ ଗୋଟେ କଉଡ଼ିଆ ବୁଢ଼ା ଛୁଆ ବାହାରିଥିଲା, କାଲି ତା କଉଡ଼ିଆ ବୁଢ଼ା ତା ମା।
ମାଲୋ, କଉଡ଼ିଆ ବୁଢ଼ା।
ହଁ।
ଆମର ଦିନ ରାତିରେ ବାହାରିଥିଲା, ବାପା ତା ଲାଙ୍ଗୁଡ଼ ଧରିକି ତାକୁ କାଢ଼ିଦେଲେ।
ଚାବିଟା ଖୋଲି ଟିକେ, ଖୋଲୁନି।
ଗୋପାଳ ନନା ବସିଛନ୍ତି ଏଠି। ଖୁଡ଼ି ଥିନେ କହିଥାନ୍ତେ ଏଇ ଚାଲିଲା ଆର ଭିଡ଼ିଓ।
ଇଏ ଭୋଗ
ସେଇ ଫୁଲ ସବୁ ପକେଇ ଦେଇଛନ୍ତି ସେ ପିଇସା।
କିସରେ?
ତୋ ମୋବାଇଲରେ ଉଠେଇବି ନା?
ଇଏ ଭୋଗରେ ମେଞ୍ଚା ମେଞ୍ଚା ଫୁଲ।
ସେ ହଉନି ନା।
ସେଇଥିପାଇଁ ଫଟୋଟା ଉଠୁନି, ତୋର ଭଲ ଫଟୋ ଉଠୁଛି।
ଦଉଛୁ।
ଚାଲ ଏବେ ଫାଷ୍ଟିଂ ଓଭର କରିବା। ଖୁଡ଼ି ଖୁଡ଼ି ତମ କ୍ୟାମେରା ଭାରି ମିସ୍ କରୁଥିଲା ଜାଣିଥ। ଆଉ ତମ ଖୁଡ଼ି କାହିଁ? ହୁଁ।
କିଏ ପଡ଼ିଲା?
ଏଇ ପୂଜାଲିନ ପଡ଼ିଲା।
ହେଁ?
ପୂଜା ପଡ଼ିଲା।
ଶୁଣା ଆଉ ବୁଝିଲ ନା?
ହଁ, ବୁଝି ଯେ ତମ ପାଖରୁ ଟିକେ ଶୁଣିଲେ ଭଲ ଲାଗେ।
ତ ବୁଝେଇବି। ରାଧା ହେଲେ ମାନେ ବୃଷଭାନୁ କନ୍ୟା। ବୃଷଭାନୁ ଯାଇଲେ ଗାଧେଇତେ, ଯିବା ବେଳକୁ ସେ ପଦ୍ମପତ୍ର ଶୋଇଛନ୍ତି। ଆଉ ବୃଷଭାନୁ ତ ଗାଧେଇକି 12ଟା ହେଲେ ଆଉ ସେ ତାଙ୍କ ବୃଷଭାନୁ ଝିଅ ହେଲେ ହେଇକି ତାଙ୍କ ରାଧାକୃଷ୍ଣ, କୃଷ୍ଣ ଏଠି ଜନ୍ମ ହେଇନାହାନ୍ତି। ଇଏ ରାଧା ଆସିବା 12 ବର୍ଷ ନା କେତେ ବର୍ଷ ଏଇ କୃଷ୍ଣ ଜନ୍ମ ହେଲେ ସେ
ନହେଲେ ସେ ଜେଜେମା କହୁଛି, ସେ ଇଏ କରୁଛି।
ନା, ତମ ବୁଢୀ
ସେଇ ରକମ ଶୋଇ ରହିଲେ। ରାଧା କୃଷ୍ଣ ଜନ୍ମ ହେବାର ନାରଦ ଆସିକି ଆଉ ତାକୁ
ତାହେଲେ ରାଧା ବଡ଼।
ହଁ, ରାଧା 10-12 ବର୍ଷ ପରେ ଏଇ କୃଷ୍ଣ ଜନ୍ମ ହେଲେ। ସେ ସେଇ ରକମ ଶୋଇ ରହିଛନ୍ତି, କଥା କହୁନି। କୃଷ୍ଣ ଜନ୍ମ ହେଇକି ଏ ତୁ ଦେଖୁନ ନା ତମ ଶ୍ରୀକୃଷ୍ଣ ଦଉଛନ୍ତି ଇଏର।
ହଁ,
କୃଷ୍ଣ ଜନ୍ମ ହେଇକି ଯଶୋଦା ନେଇକି ଯିବାର
ନା ନା, ସେଟାର ଯୋଉ ରାଧା କୃଷ୍ଣ ଯୋଉ ଦଉଛି, ସେଟାରେ ଦଉଛି ଯେ କୃଷ୍ଣ ବଡ଼ ରାଧା ସାନ, ମାନେ ସମାନ ଜନ୍ମ ହେଇଛନ୍ତି।
ଶୁଣା କହୁଛନ୍ତି କିନ୍ତୁ ତା 10-12 ମାନେ ଶାସ୍ତ୍ରରେ ଏଇଟା ଅଛି ପୃଥିବୀ ଭାଗବତରେ କେତେ ବହୁତ ଦିନ ପରେ ଯାଇକି ଯୋଉ ରାଧା କୃଷ୍ଣ ଜନ୍ମ ହେଇକି ସେ କଥାବାର୍ତ୍ତା କହିବାର ଯଶୋଦା ଘିନିକି ଆସିଥିଲେ, ଆସିବାର ଆଉ ନାରଦ ଯାଇକି ତାଙ୍କୁ ଇଏ କରି ସେଇଠୁ କଥାବାର୍ତ୍ତା
ଆଜି ଠାକୁର କେତେବେଳେ ଜାଣିପାରୁନି।
ତୁ କଣ ଶାଢ଼ୀ ପାଲଟିଲୁ ଫେରେ?
ଆଉ ସେ ଆଡ଼େ ସାଡ଼େ।
ମୁଁ ବାହାରିକି ସେମାନଙ୍କୁ ସେ କିଏ ଲୁଗା ଅଛି ତାଙ୍କର, ଭଲ ଲୁଗା ଖରାପ ଲୁଗା, ତାଙ୍କୁ ସବୁ ଶୋଇକି ଫେର ଯାଇ ଠାକୁର ଘର।
ଠାକୁରଙ୍କୁ ଘିନିଆ ଦିଟା ଥାଳି ଘିନିଆ ବାଡ଼ି ଦେଇକି ତରକାରୀ ଦେଇ ଦେଇଟା ଘିନିଆ, ଥାଳି ଘିନିଆ। ମୋ ତରକାରୀ ଆଉ ତାଟିଆ ଫାଟିଆ କେହି ପାଇନି।
ଅଳ୍ପ ଅଳ୍ପ ଦେଇଛ ନା?
ଦେଖ ମୋ ଜେଜେମା ରକ୍ସଟା।
କରିଦେଇଛନ୍ତି। ଏଇଟା ପୂଜାକୁ
ପାଣି ଅଧ ପଛରେ ହେଁ।
ତୋର କାମ ସରିଯାଇଛି ନା?
ଏ ଦଉଛି, ଏଇ ତ ଜେଜେମା ଅଛି, ବାପା ତ ଏଇଠି ଅଛନ୍ତି, ମୁଁ ରଖ।
ବୁଢ଼ୀ ମା କେତେ କେତେ ଦେଇଛନ୍ତି ଦେଖ। ଆମ୍ବ ଖାଇଦେବୁ ଯା, ତୋ ପାଇଁ ଅଛି ସ୍ପେଶାଲ ଆମ୍ବ ଏ ଟାଇମ୍ର।
ଧନ୍ୟବାଦ। ଖାଲି ବ୍ଲଗ।
ଦେଖନ୍ତୁ, ଏଇ ଉପାସ ରହିକି ତା ଆଖି ଗୁଡ଼ା ସବୁ ପଶିଗଲାଣି ଭିତରକୁ।
ଯା ପଡ଼ିବ।
ଯାଉଛୁ।
ବାଇ।
ଆଉ କ'ଣ କହିଦିଅ ଲାଷ୍ଟ।
ରାଧାଷ୍ଟମୀର ଶେଷ ଦର୍ଶନ। ନମସ୍କାର। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଧନ୍ୟବାଦ।
ନିଶ୍ଚୟ କରିବେ ସବସ୍କ୍ରାଇବ୍।
ସେଥିପାଇଁ ଧନ୍ୟବାଦ।
ବଦମାସି ବୁଦ୍ଧି।
ହେଇଗଲାଣି ନା?
ଚାଉଳ ପଣି ଦେଇକି ଆସିଛି, ଗାଧେଇବେ ମାକୁ, କ୍ଷୀର ବସା ନେଇତେ।
ହଉ ବୁଢ଼ୀ ମା, ମୁଁ ଯାଉଛି।
ଆଜ୍ଞା।
ଯାଉଛି, ବାଏ ବାଏ।
କଳା ଜିରା ଦିଟା କେଇଠି ରଖିଦେଇଛି ଆଉ ପାଉନି।
ତ ଭୋଗ ରଖି।
ହେଇ, ଏଇଠି ବା ଭୋଗ ଏଠି। ହଁ, ନେଇଛି।
କଳା ଜିରା ଦିଟା କେଇଠି ରଖିଦେ।
ହେ।
ଦେଖୁନି।
ହଁ, ଲାଗିଲେଣି ଟିକେ ଟିକେ, ମୁଁ ଯାଏ। ହଉ, ବାଏ ବାଏ। ଯାଉଛି ମୁଁ, ଶୋଇ ପଡ଼ିମି, ଥକି ହେଲିଣି ପୁରା।
ଚପଲ ଆଣିଥିଲି ନା?
ନା, ଚପଲ ଆଣିନି। ରାଧା ଅଷ୍ଟମୀରେ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ।